ମ୍ୟୁନିସିପାଲିଟି ସପ୍ଲାଏ ପାଣିରୁ ଆସୁଥିଲା ପଚା ଗନ୍ଧ। ଦିନେ କି ଦୁଇ ଦିନ ନୁହେଁ, 15 ଦିନ କାଳ ଦୁର୍ଗନ୍ଧ ପାଣି ପିଉଥିଲେ 200 ପରିବାର। କାହିଁକି ଗନ୍ଧାଉଥିଲା ସପ୍ଲାଏ ପାଣି? କ'ଣ ପଡ଼ିଥିଲା ଏଥିରେ? ଜାଣିଲେ ଆପଣଙ୍କ ମୁଣ୍ଡ ଚକ୍କର ଖାଇଯିବ। ହଁ ଆଜ୍ଞା, ପାଣି ଟାଙ୍କିରେ ପଡ଼ିଥିଲେ ମାଙ୍କଡ଼। ଗୋଟିଏ କି ଦୁଇଟି ନୁହେଁ, 30ଟି ମଲା ମାଙ୍କଡ଼ଙ୍କ ମୃତଦେହ ପାଣି ଟାଙ୍କିରୁ ମିଳିଛି। ପାଣିରୁ ପଚା ଗନ୍ଧ ଆସିବା ପରେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ମ୍ୟୁନିସିପାଲିଟି ଟାଙ୍କି ଖୋଲି ଦେଖିବାରୁ ମିଳିଥିଲା ମାଙ୍କଡ଼ଙ୍କ ମୃତଦେହ। ପରେ ମ୍ୟୁନିସିପାଲିଟି ଗୋଟି ଗୋଟି କରି 30ଟି ମାଙ୍କଡ଼ଙ୍କ ମୃତଦେହ ବାହାର କରିଥିଲା। ଏ ଘଟଣା ହେଉଛି ତେଲେଙ୍ଗାନାର ନାଲାଗୋଣ୍ଡା ଜିଲ୍ଲା ନନ୍ଦିକୋଣ୍ଡା ମ୍ୟୁନିସିପାଲିଟି ଅଞ୍ଚଳର। ଏଠାକାର ନାଗାର୍ଜୁନ ସାଗର ନିକଟରେ ଥିବା ପାଣି ଟାଙ୍କିରେ ପଡ଼ିଥିଲେ ପ୍ରାୟ 30 ମାଙ୍କଡ଼। ମ୍ୟୁନିସିପାଲିଟିର ଖାମଖିଆଲ ମନୋଭାବ ପାଇଁ ଏଭଳି ଦୂଷିତ ପାଣି ପିଇବାକୁ ବାଧ୍ୟ ହୋଇଛନ୍ତି ଲୋକେ। ସେପଟେ ପିଇଥିବା ସମସ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ପାଇଁ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। କଲୋନୀରେ ବସବାସ କରୁଥିବା ପ୍ରାୟ 200 ପରିବାରକୁ ଏହି ଟାଙ୍କିରୁ ପାନୀୟ ଜଳ ଯୋଗାଇ ଦିଆଯାଉଥିଲା। କିନ୍ତୁ ଏହି ଟାଙ୍କିକୁ କିଛି ଟିଣ ଦ୍ୱାରା ଘୋଡ଼ାଇ ରଖାଯାଇଥିଲା। ଅସହ୍ୟ ଗରମରୁ ମାଙ୍କଡ଼ମାନେ ପାଣି ପିଇବା ପାଇଁ ଭିତରକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ଯେହେତୁ ଟିଣ ଆଜବେଷ୍ଟ ପଡ଼ିଛି, ସେମାନେ ଆରାମରେ ଭିତରକୁ ଯାଇଥିଲେ, କିନ୍ତୁ ଆଉ ବାହାରି ପାରିନଥିଲେ, ଯାହାଫଳରେ ସେହି ଟାଙ୍କି ଭିତରେ ହିଁ ସମସ୍ତଙ୍କର ଜୀବନ ଚାଲିଯାଇଛି। ଏତେ ସଂଖ୍ୟକ ମାଙ୍କଡ଼ଙ୍କର ମୃତଦେହ ପାଣି ଟାଙ୍କିରୁ ଉଦ୍ଧାର ହେବା ପରେ ସେହି ଅଞ୍ଚଳର ବାସିନ୍ଦାମାନେ ଟାଙ୍କିରୁ ପାଣି ପିଉଥିବାରୁ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗୋଟିଏ ଡାକ୍ତରୀ ଦଳ କଲୋନୀ ନିକଟରେ ପହଞ୍ଚିଛନ୍ତି। ଅବହେଳା ପାଇଁ କଲୋନୀ ବାସିନ୍ଦା ମ୍ୟୁନିସିପାଲିଟି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପାଣି ଟାଙ୍କିକୁ ପରିତ୍ୟକ୍ତ ଭାବେ କାହିଁକି ରଖାଯାଇଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଲୋକେ। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।